ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡରର ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଓଡ଼ିଶା ଜିଡିଏସ୍ 2022ର ବଡ଼ ଭ୍ୟାକେନ୍ସି ବାହାରି ଯାଇଛି ଏବଂ ଫ୍ରେଣ୍ଡସ୍, ଏହି ପୋଷ୍ଟକୁ କେଉଁମାନେ ଆପ୍ଲାଏ କରିପାରିବେ, ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଫ୍ରେଣ୍ଡସ୍, ଏଥିରେ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି, ତାପରେ ଏହି ପୋଷ୍ଟର ନାଁ କ'ଣ ଏବଂ ଏହାର ଲାଷ୍ଟ ଡେଟ୍ କେବେ ରହିଛି, ଏହି ବିଷୟରେ ଜାଣିବାକୁ ହେଲେ ଫ୍ରେଣ୍ଡସ୍ ମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହିପରି ଜବ୍ ଅପଡ଼େଟ୍ସ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଓଡ଼ିଶା ଗ୍ରାମୀଣ ଡାକ ସେବକ ଜିଡିଏସ୍ ରିକ୍ରୁଟମେଣ୍ଟ 2022ର ଅର୍ଗାନାଇଜେସନ୍ ନେମ୍ଟି ହେଉଛି ଇଣ୍ଡିଆ ପୋଷ୍ଟ ଅଫିସ୍, ମାନେ ଇଣ୍ଡିଆ ପୋଷ୍ଟ ଅଫିସ୍ ଏହାକୁ ଅର୍ଗାନାଇଜ୍ କରିଛି। ତାପରେ ଦେଖନ୍ତୁ, who can apply? All Odisha candidates ଏହାକୁ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ତାପରେ ଜେଣ୍ଡର କ'ଣ ରହିଛି? ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଆପଣ ଦେଖନ୍ତୁ ପୋଷ୍ଟ ନେମ୍। ପୋଷ୍ଟ ନେମ୍ କ'ଣ ରହିଛି? ଗ୍ରାମୀଣ ଡାକ ସେବକ ତଥା ଜିଡିଏସ୍। ଏବଂ ଏହାର ଟୋଟାଲ୍ ପୋଷ୍ଟ ବା ଅଲ୍ ଇଣ୍ଡିଆରେ ପୋଷ୍ଟ ରହିଛି 38,926 ପୋଷ୍ଟ ଭ୍ୟାକେନ୍ସି, ମାନେ ଟୋଟାଲ୍ ଇଣ୍ଡିଆରେ ରହିଛି 38,926ଟି ପୋଷ୍ଟ ରହିଛି ଏବଂ ଓଡ଼ିଶାରେ ଆପଣଙ୍କର ରହିଛି 3066ଟି ପୋଷ୍ଟ ଭ୍ୟାକେନ୍ସି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି? ଅନଲାଇନ୍ରେ ଏହାକୁ ଆପ୍ଲିକେସନ୍ ମାନେ ଆପ୍ଲାଏ କରିପାରିବେ ଏବଂ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେଉଛି 2 ମେ 2022। 2 ତାରିଖରୁ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏହାର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ଟି କ'ଣ ରହିଛି? 5 ଜୁନ୍ 2022ରେ। 5 ଜୁନ୍ 2022 ପର୍ଯ୍ୟନ୍ତ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ଫିଜ୍ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ ଅନରିଜର୍ଭ ଆଣ୍ଡ OBC ମାନଙ୍କ ପାଇଁ କ'ଣ ରହିଛି? 100 ଟଙ୍କା ମାତ୍ର ରହିଛି ଏବଂ SC, ST ଓ PW କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି ନୋ ଫିଜ୍। ଏମାନେ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ପେମେଣ୍ଟସ୍ ମୋଡ଼୍ ଆପଣଙ୍କର ରହିଛି, ଅନଲାଇନ୍ରେ ଏହାକୁ ପେମେଣ୍ଟସ୍ କରିପାରିବେ। ତାପରେ ଆପଣମାନଙ୍କୁ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି? ଏଜ୍ ଲିମିଟ୍ ରହିଛି ଫ୍ରେଣ୍ଡ ଦେଖନ୍ତୁ, ଏଜ୍ ଅନ୍ 5 ଜୁନ୍ 2022, 5 ଜୁନ୍ 2022 ପର୍ଯ୍ୟନ୍ତ ଆପଣଙ୍କୁ ମିନିମମ୍ ଏଜ୍ ରହିଥିବା କଥା 18 ଇୟର୍ସ ଏବଂ କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ହେଉଥିବା କଥା 40 years and age relaxation is applicable as per rules, ଏବଂ ରୁଲ୍ ହିସାବରେ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିଛି ଫ୍ରେଣ୍ଡସ୍ ମାନେ। ତାପରେ ଦେଖନ୍ତୁ, post name and vacancy. ଆପଣଙ୍କର ପୋଷ୍ଟ ରହିଛି କ'ଣ? ଗ୍ରାମୀଣ ଡାକ ସେବକ। ଗ୍ରାମୀଣ ଡାକ ସେବକର ପୋଷ୍ଟ ରହିଛି 38,926 ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ଓଡ଼ିଶାରେ କ'ଣ 3066ଟି ପୋଷ୍ଟ ଭ୍ୟାକେନ୍ସି ରହିଛି ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି? ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଫ୍ରେଣ୍ଡସ୍ ଯେ ଆପଣ 10th class କୌଣସି ଗୋଟିଏ ରେକଗ୍ନାଇଜ୍ ବୋର୍ଡ଼ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ପାସ୍ କରିଥିବା କଥା ଏବଂ ମ୍ୟାଥ୍ ଏବଂ ଇଂଲିଶକୁ ପଢ଼ିଥିବା କଥା। ତାପରେ ଆପଣଙ୍କର କ'ଣ, the candidate should have studied the local language, name of local language at least of the 10th standard. ଏବଂ ଫ୍ରେଣ୍ଡସ୍, 10th class ପର୍ଯ୍ୟନ୍ତ ଆପଣ କ'ଣ ଲୋକାଲ୍ ଲାଙ୍ଗୁଏଜ୍କୁ ପଢ଼ିଥିବା କଥା। ଯେପରି ଆମର ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ, ଠିକ୍ ସେହିପରି ଲୋକାଲ୍ ଲାଙ୍ଗୁଏଜ୍କୁ ପଢ଼ିଥିବା କଥା। ତାପରେ ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ friends, selection process will be made as per the system generated merit list based on the merit position of the candidates and the preference of post submitted. ଏହାର କ'ଣ ରହିଛି ଫ୍ରେଣ୍ଡସ୍, ଯେଉଁମାନେ ଏଲିଜିବୁଲ୍ ବା ଯେଉଁମାନେ ପାଇବେ, ତାର କ'ଣ ମେରିଟ୍ ଲିଷ୍ଟ ବାହାରିବ ଏବଂ ସେଇ ମେରିଟ୍ ଲିଷ୍ଟଟି ମେଟ୍ରିକ୍ର ମାର୍କ ବେସିକ୍ରେ ସିଲେକ୍ସନ୍ ହେବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, selection process will be completed 15 November 2022। 15 November 2022 ମଧ୍ୟରେ ଏହାର ସିଲେକ୍ସନ୍ ପ୍ରୋସିଜିଓରଟା କମ୍ପ୍ଲିଟ୍ ହୋଇଯିବ